ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ପଳେଇ ଆସିଛି ଗୋଟେ ଭଲ ଜାଗା, ଆପଣମାନେ ତ ଜାଣିଥିବେ। ତ ଆମେ ପଳେଇଛୁ ସେ ଘରୁ, ତ ଏ ଘରକୁ ଆସିଛି। ଆପଣମାନଙ୍କୁ ମୁଁ ଦେଖୁଛି କେମିତି ମାନେ ଘର ଦ୍ୱାର କେମିତି କ'ଣ ହେଇଛି। ତ ଆପଣମାନଙ୍କୁ ଦେଖେଇ ନଥିଲି, ତ ଏବେ ଭାବୁଛି ଟିକେ ଦେଖେଇଦେବା କେମିତି ହେଇଛି କ'ଣ। ଏଇଟା ରାସ୍ତା ଆପଣମାନେ ତ ଦେଖିଥିଲେ ଆଗରୁ ବ୍ଲଗ୍ରେ। ତ ଏବେ ଯିବା ଫାଷ୍ଟ ଆମ ଦୁଆର ମୁହଁଟା ଦେଖେଇକି ଘର ଭିତରକୁ ଯିବା, କେମିତି କ'ଣ ହେଇଛି। ତ ଆପଣମାନେ ଦେଖିବେ ଟିକେ ଆଉ ମଜା ନେବେ, ଆଉ ଭଲ ଲାଗୁଥିଲେ କହିବେ କେମିତି ହେଇଛି ଆଉ ପରିସ୍ଥିତି। ଆଉ ଚାଲନ୍ତୁ ଏବେ ଯିବା ପଛ କ୍ୟାମେରା କରି। ତ ଫ୍ରେଣ୍ଡସ୍, ଦେଖିବା ତ ଏଇଟା ପାଇପ୍ ମୂଳଟା। ତ ଦେଖିପାରୁଥିବେ ଏଠି କେତେ ସୁନସୁନିଆ ଶାଗ ହେଇଛି ପୁରା। ଆମ ଦୁଆରଟା ସେତେବେଳେ ଥିଲା, ଏବେ ସୁନସୁନିଆ ଶାଗ ନଟି ହେଇଯାଇଛି। ଏଇଟା ଆମ ଘର, ଆପଣମାନେ ତ ଦେଖିଥିଲେ ଆଗରୁ ବ୍ଲଗ୍ରେ। ତ ଦେଖିପାରୁଥିବେ ଏଠି ନାଉ ବି ହେଇଛି। ତ ଏଇଟା ଚଉରାଟା ଦେଖିପାରୁଥିବେ। ତ ଏଇଟା ଭିତରକୁ ଯିବା ରାସ୍ତାଟା ଆମର ଥିଲା ସେତେବେଳେ। ତ ଦେଖିଲେ ଏଇଟା ଖୋଲିବା ଭିତରଟା। ତ ଦେଖିପାରୁଥିବେ ଚୁର ଢୁକିକି ଅଛି ଅଲରେଡ଼ି ଖୋଲିବା ପୂର୍ବରୁ ନା। ତ ଦେଖିପାରୁଥିବେ ଘର ଦ୍ୱାରର ଅବସ୍ଥା ଆମର କେମିତି ହେଇଯାଇଛି, ଆଗରୁ କେମିତି ଥିଲା ଏବେ କେମିତି ହେଇଯାଇଛି। ତ ଏପଟେ ଆମର ଝରକା ବି ନଥିଲା, ସେଥିପାଇଁ ଏବେ ଝରକା ବି ଭଗବାନ ଦେଇଦେଲେ। ଆମ ଠାକୁର ଘରଟା ଏଇପଟେ ଦେଖିପାରୁଥିବେ, ଆପଣମାନେ ତ ଦେଖିଥିଲେ ଆଗରୁ ବ୍ଲଗ୍ରେ। ତ ଏବେ ଦେଖିଦିଅନ୍ତୁ, ଆଉ ଝରକା ବି ହେଇଯାଇଛି, ସବୁଆଡ଼େ ଆମର ସ୍କାଏ ଲାଇଟ୍ ହେଇଯାଇଛି। ତ ଆହୁରି ଗୋଟେ ବି ଜିନିଷ ରହିଯାଇଛି ଟର୍ନିଂ। ତ ଏପଟେ ଆମର ଗୁହାଳ ଘରଟା ଥିଲା, କେମିତି ଅବସ୍ଥା ହେଇଯାଇଛି ଆପଣମାନେ ତ ଦେଖିଲେ। ଆଉ ଘରର ପରିସ୍ଥିତି କେମିତି ଅଛି। ଏଇଟା ଡ୍ରମ୍ ବି ଅଛି ଆହୁରି, ପୁରା ଅବସ୍ଥା ଢିଲା ନା। ଏପଟେ ଆଉ ଲାଇଟ୍ ଥିଲାନି ନା କ'ଣ? ଲାଇଟ୍ ଗୋଟେ ଆସିଛି।
ବଲଟା ଯୋଉ ନେଇଗଲୁ ସେଥିପାଇଁ ଦେଇଦେଇଛି ଭଗବାନ ବଲ୍ ଗୋଟେ।
ଜଗନ୍ନାଥ ଅଛନ୍ତି ଜଗି, ଚୋରି ହବନି କେବେ ବି ଜିନିଷ ଯାହା ଅଛି।
କବାଟ ଦେଇକି I.
କବାଟଟା ଦେଇଦେବା, ତଥାପି ଆହୁରି ଚାବି ପଡୁଛି। ଏଠି ବହୁତ ସୁନା ଗହଣା ରହିଛି, ସେଥିପାଇଁ ଚାବି ପଡୁଛି। ଖୋଲୁ ଏଇଟା ଡୋର ସ୍କ୍ରିନ୍ଟା ନେ ଦେ। ଦୁଆରଟା ଦେଖିପାରୁଥିବେ କେମିତି ହେଇଛି, ପୁରା ଫୁଲ ବଗିଚା ପରି, ଫୁଲ ବଗିଚା ପରି ପୁରା ହେଇଯାଇଛି ଦୁଆର ମୁହଁଟା। ଏଇଠି ଝୁଣ୍ଟି ମୁଁ ପକେ, ହେଲେ ଏଇଥର କୋଉଠି ପକେଇବି ମୁଁ କିଛି ବୁଝିପାରୁନି। କୋଉଠି ପକେଇବି ଲୋ? ମାମି ଦେଇ ଆଁ ବାସଘର ପୁଚ କଣ। ତ ପଛପଟକୁ ଯିବା, ଆସନ୍ତୁ ଯିବା। ତ ଚାଲନ୍ତୁ ଏବେ ଯିବା ପଛପଟରେ। ଏଇ ଘରଟା ଦେଖିପାରୁଥିବେ, ଆପଣମାନେ ତ ଦେଖିଥିଲେ ଆଗରୁ। ତ ଏଇଟା ବାଡ଼ି ପଟଟା ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଆସନ୍ତୁ ଯିବା, ଏ କାଠ ନେଇକି ଯିବା ଘରକୁ। ତ ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନ୍ୟୁ ବ୍ଲଗ୍ ସହିତ।